Hi guys, welcome to my channel Advance ଏଜୁକେସନ୍କୁ। ତ ପିଲାମାନେ, ଆମେ ପାର୍ଟ 1 ଭିଡ଼ିଓରେ ଯେଉଁ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଚାପ୍ଟର 3ର ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକସ୍ର ପ୍ରଥମ ଭାଗ ଦେଖିଥିଲେ ୟା ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୁଁ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ରଖିଦେଇଛି ବା ୟାର ପାର୍ଟ 2ର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତ ମୁଁ ଆଜି ଆରମ୍ଭ କରିବା ତାହେଲେ ଚାପ୍ଟର 2 ସଂଶ୍ଳେଷିତ ତନ୍ତୁର ଯେଉଁ ପାର୍ଟ 2 ଭିଡ଼ିଓଟି ଅବଶିଷ୍ଟାଂଶ ରହିଯାଇଥିଲା, ତାକୁ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ମୋର ଚ୍ୟାନେଲ୍ ଯେଉଁ ଆଡ଼ଭାନ୍ସ ଏଜୁକେସନ୍ ବିଷୟରେ ଆପଣଙ୍କୁ ଜଣାଇଦିଏ। ତ ଏ ଭିଡ଼ିଓଟି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣଙ୍କୁ ଆମମାନଙ୍କୁ ଅଧିକ ଉତ୍ସାହିତ କରେ, ଆନନ୍ଦିତ ଦିଏ। ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ପିଲାମାନେ, ଆଜି ଯେଉଁ ଅବଶିଷ୍ଟାଂଶ ରହିଯାଇଥିଲା ତୃତୀୟ ଚାପ୍ଟରରେ, ତାକୁ ଆଜି ଆଲୋଚନା କରିବା। ତ ପଲିମର କହିଥିଲେ ଆମେ ଛୁଆ, ନେକ୍ସଟ କ୍ଲାସ୍ରେ ପଲିମର କହିଥିଲେ। ପଲିମର କ'ଣ, ତାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆଲୋଚନା କରିବା କ'ଣ, ତାର କିଛି ସୁବିଧା, ପଲିମର କିଛି ସୁବିଧା ଏବଂ ଆମ ପାଇଁ ଆଉ ପରିବେଶ ପାଇଁ କ'ଣ କ'ଣ ସବୁ ଅସୁବିଧା ହେଉଛି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ କ'ଣ ଦେଖିବା ଛୁଆ, ଆମର ସୁବିଧା କ'ଣ ହେଉଛନ୍ତି, ସୁବିଧା ଆଲୋଚନା କରିବା। ସୁବିଧା କ'ଣ ଦେଖ, ଯଦି ସୁବିଧା ଗୁଡ଼ିକ କ'ଣ ହେଉଛି, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ଯେଉଁ ପ୍ରସ୍ତୁତ ହୋଇଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳିପାରୁଛି। ଶସ୍ତାରେ ମିଳୁଛି, ଯାହାଫଳରେ ଗରିବ ଲୋକଟେ ସାଧାରଣତଃ ଖାଇବା ପାଇଁ ପଇସା ପାଉନାହିଁ ବା ପିନ୍ଧିବା ପାଇଁ ଡ୍ରେସ୍ ପାଉନାହିଁ, ସେ ଏଇ ପଲିମର କପଡ଼ାରୁ ସେ ବସ୍ତ୍ର ଆଣି ପିନ୍ଧିପାରୁଛି। ଅଳ୍ପରେ ଅଳ୍ପ ମିଳି, ଯେଉଁ ଶସ୍ତାରେ ବା ଅଳ୍ପ ରେଟ୍ରେ ମିଳିଯାଉଛି। ତ ଅନ୍ୟ ପ୍ରାକୃତିକ ତନ୍ତୁ ତୁଳନାରେ, ଯଥା କପା, ରେଶମ, ପଶମ ଗୁଡ଼ିକ ତୁଳନାରେ ଏହାର ଖର୍ଚ୍ଚ ମଧ୍ୟ କ'ଣ ଛୁଆ, ଖର୍ଚ୍ଚ ଅଧିକ ଅଟେ, ପ୍ରସ୍ତୁତ ଖର୍ଚ୍ଚ ଅଧିକ ଅଟେ। କେଉଁଟାକୁ? ପ୍ରାକୃତିକ ତନ୍ତୁର ଖର୍ଚ୍ଚ ଅଧିକ ଅଟେ ଏବଂ ଉତ୍ପାଦନ ପରିମାଣ ମଧ୍ୟ କମ୍ ହେତୁ ଏଥିରେ ତିଆରି ବସ୍ତ୍ର ଅଧିକ ମୂଲ୍ୟ ଅଟେ। ଏ ତ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହିଲେ, ଯଦି ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ ଏବଂ ଦୀର୍ଘକାଳ ଅଟେ ଏବଂ ସ୍ଥାୟୀ ଅଟେ, ଧୋଇବା ସହଜ ଅଟେ ଏବଂ ଶୀଘ୍ର ଏଥିରେ ଶୁଖିଯାଏ। ତ ଏଥିରେ ଆଉ କ'ଣ ହୁଏ, ଲଚାକଚା ମଧ୍ୟ ହୁଏ ନାହିଁ। କାଲି ଆମେ କହିଥିଲେ ଲଚାକଚା କେମିତି ହେଉନାହିଁ, ମାନେ ଲଚାକଚା ମାନେ କ'ଣ, ଏବଂ ଇସ୍ତ୍ରୀ, ୟାର ଅର୍ଥ ହେଉଛି ଯେଉଁ ଇସ୍ତ୍ରୀ ଆଉ ଦେବା ପାଇଁ ପଡ଼ିବ ନାହିଁ, ଯାହାଫଳରେ ଆମେ ୟାକୁ କାଚିଲା ପରେ ବା ଯେମିତି କହିଥିଲେ ୱାଶ୍ ଆଣ୍ଡ ୱେୟାର, ଧୋଇବା ଏବଂ ପିନ୍ଧିବା କାର୍ଯ୍ୟ ଆମେ ସହଜରେ କରିପାରିବା। ପ୍ରଥମ ଭିଡ଼ିଓରେ କହିଥିଲେ, ଆପଣ ଯାଇ ଦେଖିପାରିବେ। ତ ଏତଦ ବ୍ୟତୀତ ଆଉ କ'ଣ, ଏଗୁଡ଼ିକ ଚକଚକ ଏବଂ ବିଭିନ୍ନ ରଙ୍ଗରେ ମଧ୍ୟ ଉପଲବ୍ଧ ହୋଇପାରେ, ଯାହାଫଳରେ ଆମକୁ ସୁନ୍ଦର ଲାଗେ। ଥାର୍ଡ଼ ପଏଣ୍ଟ କ'ଣ କହୁଛନ୍ତି, ଯଦି ଏଗୁଡ଼ିକ ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଏଥିରୁ ନଷ୍ଟ ମଧ୍ୟ କରିପାରନ୍ତି ନାହିଁ। ଚତୁର୍ଥ ନେକ୍ସଟ ପଏଣ୍ଟ କ'ଣ କହୁଛନ୍ତି, ଯେଉଁ ପଲିମର ବସ୍ତ୍ର ଗୁଡ଼ିକ ମୂଲ୍ୟ ଶସ୍ତା ହେତୁ ସବୁ ଶ୍ରେଣୀର ଲୋକମାନେ ଏହାକୁ କିଣିବାକୁ ସମର୍ଥ ହୋଇପାରନ୍ତି। ଏ ତ କଥା ଗଲା, ଇଏ ତ ଗଲା ସୁବିଧା। ଯଦି ଆମେ ଅସୁବିଧା ଛୁଆ କଥା କହିବା, ଅସୁବିଧା ଆମର କ'ଣ ହେଉଛନ୍ତି, ତ ଅସୁବିଧା କ'ଣ ଯଦି ଖରା ଦିନମାନଙ୍କରେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅପସରଣ କରିପାରନ୍ତି ନାହିଁ। ଭଲ ଭାବରେ ମନେ ରଖିବା, ଏଗୁଡ଼ିକ ଝାଳ ଗୁଡ଼ିକ ଶୋଷି ପାରିବନି, ଯାହାଫଳରେ ଆମ ଦେହକୁ ଅଧିକ ଗରମ ରଖିବ। ଦ୍ୱିତୀୟ ପଏଣ୍ଟ କ'ଣ କହୁଛନ୍ତି, ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ନିମନ୍ତେ ବିପଜ୍ଜନକ ଅଟେ, କାରଣ ଏଥିରେ ନିଆଁ ଧରିବାର ସମ୍ଭାବନା ଅଧିକ ଥାଏ ଏବଂ ଥରେ ନିଆଁ ଲାଗିଲେ ଏଗୁଡ଼ିକ ତରଳି ଚର୍ମରେ ଲାଗିଯାଆନ୍ତି ଏବଂ ମାଂସପେଶୀ ମାଂସ ଦେହରେ ଲାଗି ହୋଇ ରହିଯାଆନ୍ତି, ଯାହାଫଳରେ ଚିକିତ୍ସା କ୍ଷେତ୍ରରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ମଧ୍ୟ ଶୁଖେ, ମାନେ ଶୁଖେ ନାହିଁ, ବିଳମ୍ବରେ ଶୁଖେ। ଭଲ କି ମନେ ରଖିବ। ତେଣୁ ଇଏ ମଧ୍ୟ ଏକ ପ୍ରକାର ଅସୁବିଧା ଅଟେ। ତ ନେକ୍ସଟ ପଏଣ୍ଟ କ'ଣ ଦେଖ, ତ ହେଉଛି ତୁମ ପାଇଁ ଗୋଟେ କାମ ଦିଆଯାଇଛି, ୟାକୁ ମଧ୍ୟ ଘର ପାଖରେ ବସି ପଢ଼ିପାରିବ ତୁମେମାନେ। ତ ଆମର କ'ଣ ସୁବିଧା ଏବଂ କ'ଣ ଅସୁବିଧା ହେଉଛନ୍ତି, ତ ତାପରେ ଦେଖିବା କ'ଣ। ଇଏ ତ ଗଲା ପଲିଷ୍ଟର ସୁବିଧା ଏବଂ ଅସୁବିଧା। ନେକ୍ସଟ କ'ଣ ଦେଖିବା, ଆମର ଟପିକ୍ ହେଉଛନ୍ତି ପ୍ଲାଷ୍ଟିକସ୍ ବା ପ୍ଲାଷ୍ଟିକ୍ ଯେଟା କହୁଛେ। ତ ପ୍ଲାଷ୍ଟିକ୍ ଛୁଆ କ'ଣ, ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ଆବଶ୍ୟକ କ'ଣ, ତାର ପ୍ରସ୍ତୁତି ଏବଂ କେଉଁ କେଉଁ ସବୁ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛେ, ସେ ବିଷୟରେ ଆଲୋଚନା କରିବା। ତ ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ, ସେଗୁଡ଼ିକ ଏକ ତାଲିକା ମଧ୍ୟ ଆମେ କରିପାରିବା। ପ୍ରତ୍ୟେକ କେଉଁ କାମ ବ୍ୟବହୃତ ହୁଏ ତାର ମଧ୍ୟ ଲେଖିପାରିବା। ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛି ଏବଂ ପ୍ରତ୍ୟେକ ଗୋଟେ ଲେଖାଏଁ ପଲିମରର ଯୌଗିକ ମଧ୍ୟ ଅଟନ୍ତି। ପ୍ରସ୍ତୁତି ବେଳେ ଯେଉଁ ତରଳ ପ୍ଲାଷ୍ଟିକ୍ ସବୁ ସୃଷ୍ଟି ହୋଇଥାଏ। ତ ପ୍ରଥମ ପଏଣ୍ଟ ଦେଖିବା କ'ଣ ଯେ ପ୍ଲାଷ୍ଟିକ୍ସ ଆମେ ଜାଣିବା ବିଷୟରେ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହାକୁ ଥଣ୍ଡା ହେଲେ କଠିନ ଯେଉଁ ଛାଞ୍ଚକୁ ବାହାର କରାଯାଏ। ତେଣୁ ବିଭିନ୍ନ ପ୍ରକାର ଆକୃତି ମଧ୍ୟ ଓ ଯେଉଁ ଆକୃତି ହେଇପାରେ ବା ଆକାର ହେଇପାରେ, ପ୍ଲାଷ୍ଟିକ୍ ମଧ୍ୟ ଆମେ ମାର୍କେଟରେ ଉପଲବ୍ଧ ହେଇପାରୁଛି, ଆମେ ଆଣିପାରୁଛେ ପ୍ଲାଷ୍ଟିକ୍ ଗୁଡ଼ାକ। ସେକେଣ୍ଡ ପଏଣ୍ଟ କ'ଣ କହୁଛି, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ହେଲା ସଂଶ୍ଳେଷିତ ତନ୍ତୁ ବୋଲି ଆମେ କହିପାରୁଛୁ ମଧ୍ୟ, ଏହାକୁ ମନେ ରଖିବା। ଥାର୍ଡ଼ ପଏଣ୍ଟ କ'ଣ କହୁଛି, ଉତ୍ତପ୍ତ ତରଳ ପ୍ଲାଷ୍ଟିକସ୍କୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିହେଉଛି। ଇଏ ତ କଥା ଗଲା। ଚତୁର୍ଥ ପଏଣ୍ଟ କ'ଣ କହୁଛନ୍ତି, ତ ଯେଉଁ ତରଳ ପ୍ଲାଷ୍ଟିକ୍ସ ରହିଲା, ଏଥିରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ମଧ୍ୟ ଭିନ୍ନ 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 ପ୍ରକାର ପ୍ଲାଷ୍ଟିକ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମେ ଘର ପାଖ ଯେଉଁ ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ ବାଲ୍ଟି ବ୍ୟବହାର କରୁଛେ, ଭିନ୍ନ ଭିନ୍ନ ରଙ୍ଗରେ ଆସୁଛି ନା ନାହିଁ? ତ ଏଇଭଳି ରଙ୍ଗ ମିଶାଇ ତାକୁ ମଧ୍ୟ ଯେଉଁ ଅଧିକ ମନୋରଞ୍ଜନ କରିବା ପାଇଁ ତାକୁ ରଙ୍ଗ ମିଶାଇ ଭିନ୍ନ ଭିନ୍ନ ପ୍ରକାର ପ୍ରସ୍ତୁତ କରାଯାଉଛି। ଇଏ ତ ଗଲା। ତ ମନେ ରଖିବା ପଏଣ୍ଟ ଦେଖ କ'ଣ ଅଛି ଯେ ପ୍ଲାଷ୍ଟିକରେ କେବଳ ଗୋଟିଏ ପ୍ଲାଷ୍ଟିକ୍ ନଥାଏ ବା ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁଳ ପ୍ଲାଷ୍ଟିକ୍ ଅଛନ୍ତି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ ସମୂହ ବୋଲି ୟାକୁ କହିବା ଠିକ୍। ୟାକୁ ଖାଲି ପ୍ଲାଷ୍ଟିକ୍ ନ କହି ୟାକୁ ପ୍ଲାଷ୍ଟିକ୍ ସମୂହ ବୋଲି କୁହାଯାଏ। ୟାକୁ ଭଲ ଭାବରେ ମନେ ରଖିବ। ତ ଦେଖ, ତାପରେ ଦେଖିବା କ'ଣ ପ୍ଲାଷ୍ଟିକ୍ସର ଶ୍ରେଣୀ ବିଭାଗ। ପ୍ଲାଷ୍ଟିକ୍ ଆମେ କେତେ ଭାଗରେ ବିଭକ୍ତ କରିବା? ୟାକୁ ସାଧାରଣତଃ ଦୁଇ ଭାଗରେ ଛୁଆ ବିଭକ୍ତ କରାଯାଇଛି। ମନେ ରଖିବ, ପରୀକ୍ଷାରେ ବହୁତ ସମୟ ପକାଏ ପ୍ଲାଷ୍ଟିକ୍ କେତେ ପ୍ରକାର ଏବଂ କ'ଣ କ'ଣ। ପ୍ଲାଷ୍ଟିକ୍ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ଥର୍ମୋ ପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ। ବୁଝିପାରିଲ ନା? ବା ତାର ମଧ୍ୟ ଅନ୍ୟ ନାମ ଅଛି ଥର୍ମୋସେଟ୍ ପ୍ଲାଷ୍ଟିକ୍ ମଧ୍ୟ ବୋଲି କହନ୍ତି। ତାହେଲେ ଦୁଇ ପ୍ରକାର ହେଲା, ଗୋଟେ ହେଉଛି ଥର୍ମୋ ପ୍ଲାଷ୍ଟିକ୍ସ, ଆଉ ଗୋଟେ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ। ତ ପ୍ରଥମେ ଆଲୋଚନା କରିବା କ'ଣ ଯେଉଁ ଥର୍ମୋ ପ୍ଲାଷ୍ଟିକ୍ ବିଷୟରେ ଆଲୋଚନା କରିବା। ଥର୍ମୋ ପ୍ଲାଷ୍ଟିକ୍ସ କ'ଣ? ଦେଖ ପିଲାମାନେ, ଥର୍ମୋ ପ୍ଲାଷ୍ଟିକ୍ସ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କ'ଣ ହୁଏ? କଠିନ ଅବସ୍ଥାକୁ ଚାଲିଯାଏ। ତାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତ ଏହାକୁ ଆମେ କ'ଣ କହିବା? ଏହାକୁ ହିଁ ତ ତାମାନେ ଏହାର କ'ଣ ହେଲା? ଆମେ ଯଦି ଗରମ କରିବା, ଯେଉଁ ପ୍ଲାଷ୍ଟିକ୍ ତରଳ ହେଇଯିବ, ତାକୁ ପୁଣି ପୁଣି ବିଭିନ୍ନ ପ୍ରକାର ଆଞ୍ଚରେ ଆମେ ପକାଇ ଆମେ ତାକୁ ଅନ୍ୟ ପ୍ଲାଷ୍ଟିକ୍ସର ଜିନିଷ ପ୍ରସ୍ତୁତ କରିପାରିବା। ତ ଏଗୁଡ଼ିକ କ'ଣ କୁହାଯାଏ ଛୁଆ? ଏଗୁଡ଼ିକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ କୁହାଯାଏ ଏବଂ ଏଗୁଡ଼ିକ ହେଉଛି ପ୍ରତ୍ୟାବର୍ତ୍ତୀ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କହିପାରିବା। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋ ପ୍ଲାଷ୍ଟିକ୍ସ କୁହାଯାଏ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ରୈଖିକ। ଏଇଟା ମନେ ରଖିବ ଛୁଆ ଭଲ ଭାବରେ, ରୈଖିକ ସଜା। ରୈଖିକ ମାନେ କ'ଣ? ଦେଖ, ରୈଖିକ ମାନେ ହେଉଛି ରେଖା ଆକାର ସଜିଥିବ ଏଇଭଳିଆ, ବୁଝୁଛ ନା? ଏଇଟା ଚିତ୍ର ଦିଆହେଇଛି ରୈଖିକ ସଜାର, ଗୋଟେ ପ୍ଲାଷ୍ଟିକ୍ର ମୌଳିକ ଗୁଡ଼ିକ ଏମିତି ସଜାଇକି ରହିଥିବେ ବୋଲି କୁହାଯାଉଛି। ଯଦି ଏଭଳି ଏକକ ସଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ବା ଲଙ୍ଗ ଚେନ୍ ସୃଷ୍ଟି କରି ପଲିମର ମଧ୍ୟ ସୃଷ୍ଟି କରିଥାନ୍ତି। ଏଇଟା ଭଲ କି ମନେ ରଖିବ। ତ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସର ଉଦାହରଣ ହେଉଛି, ଆମେ କ'ଣ କ'ଣ ଉଦାହରଣ ଲେଖିପାରିବା? ମନେ ରଖିବ, ଭଲ କି ମନେ ରଖିବା। ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍, ଯାହାକୁ କୁହନ୍ତି PVC ବୋଲି କୁହନ୍ତି। PVCର ପୁରା ନାମ ମଧ୍ୟ ପରୀକ୍ଷାରେ ପଡ଼େ। ପଲିଭିନାଇଲ୍ କ୍ଲୋରାଇଡ଼୍ PVCର ପୁରା ନାମ। ପଲିଷ୍ଟିରିଲିନ୍ ବା ଥର୍ମୋକୋଲ୍ସ, ଏକ୍ରିଲିକ୍, ଟେଫଲନ୍, ଏସବୁ ହେଉଛନ୍ତି ଏଇ ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ଅଟନ୍ତି। ତ ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ବା ରିସାଇକେଲେବୁଲ୍ ହୋଇଥାନ୍ତି ଏବଂ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଅର୍ଥାତ୍ ଏଗୁଡ଼ିକ ପୁନର୍ଥରେ ବ୍ୟବହାର ପାଇଁ, ଥରେ ବ୍ୟବହାର ହେଲା, ନଷ୍ଟ ହେଲା ପରେ ପୁଣି ଥରେ ଆମେ ତାକୁ ବ୍ୟବହାର କରିପାରିବା। ଇଏ ତ ଗଲା ଥର୍ମୋପ୍ଲାଷ୍ଟିକ୍ସ। ନେକ୍ସଟ କ'ଣ ଦେଖିବା ଛୁଆ? Thermosetting plastics. Thermosetting plastics କ'ଣ? ତାହେଲେ ଏହାର ଅପୋଜିଟ୍ ଏଇଟା ହେଇଥିବ। ଆଉ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ସିଏ ଆସେ ନାହିଁ। ଅର୍ଥାତ୍ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। Very very important, very very important. ଏଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଅଟନ୍ତି, ମାନେ ପୂର୍ବ ଅବସ୍ଥାକୁ ଆସିପାରନ୍ତି ନାହିଁ, ଇରିଭର୍ସିବୁଲ୍ ଫିଜିକାଲ୍ ଚେଞ୍ଜ ବୋଲି କହନ୍ତି। ତ ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ ମଧ୍ୟ କହନ୍ତି। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ, ପରିବର୍ତ୍ତନ କରିହେବ ନାହିଁ। ଯେଉଁ ଆକାରରେ ଥିବ ସେଇ ଆକାରରେ ହିଁ ରହିବ। ଏହି ଶ୍ରେଣୀ ପ୍ଲାଷ୍ଟିକ୍ସ ଗୁଡ଼ିକୁ କ'ଣ କୁହାଯାଏ? ଏଇଟା ମନେ ରଖିବ। ଏଇଟା କ'ଣ କୁହାଯିବ? ଏହାକୁ ହେଉଛି କ୍ରସ୍ ଲିଙ୍କ ଏକକ ସଜା। କ୍ରସ୍ ଲିଙ୍କ ମାନେ କ'ଣ? ଦେଖ, ଏଠି ଫିଗର ଦେଇଛି, ମୁଁ ଦେଖିଦେଉଛି ଆଗେ, ମନେ ରଖିଥାଅ, କ୍ରସ୍ ଲିଙ୍କ ଏକକ ସଜା। ତ କ୍ରସ୍ ଲିଙ୍କ ଏକକ ସଜା ଗୋଟେ ଫିଗର ଦିଆହେଇ, ଦେଖ ଏଠି, ଏଇ ଦେଖ, ଦେଖିପାରୁଛ ତୁମେ ସମସ୍ତେ? ଏକ୍ରିଲିକ୍ ଏକକ ଯେଉଁ କ୍ରସ୍ ଲିଙ୍କ ଏକକ ସଜା, ଥାକ ଥାକ ଏମିତି ଥାକ, ଏମିତି ଥାକ ଥାକ ରହିଥିବ ସବୁବେଳେ ପ୍ଲାଷ୍ଟିକ୍ ଗୁଡ଼ିକ, ଅଣୁ ଗୁଡ଼ିକ। ଏଇଟା ସବୁ ଗୋଟେ ଅଣୁ, ପ୍ଲାଷ୍ଟିକ୍ର ଅଣୁ ଗୁଡ଼ିକ ଏମିତି ଥାକ ଥାକ ହୋଇ ରହିଥିବ। ତ ତାପରେ ଦେଖିବା, ଦେଖ, ପ୍ଲାଷ୍ଟିକ୍ର ପ୍ରକୃତି, ନେଚର ଅଫ୍ ପ୍ଲାଷ୍ଟିକ୍ସ। ତ ଆମେ ପ୍ଲାଷ୍ଟିକ୍ସ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ, ତାର ନେଚରଟା କ'ଣ? ପ୍ଲାଷ୍ଟିକ୍ର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଓ ଆକୃତିର ଜିନିଷ ଏଥିରେ ପ୍ରସ୍ତୁତ କରାଯାଇପାରୁଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ହେଉଛି? ତାପର କୁପରିବାହୀ ହେତୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ରୂପେ ମଧ୍ୟ ବ୍ୟବହାର କରାଯାଇପାରୁଛି। ଏବଂ ଏଇଟା ମନେ ରଖିବ, ତାପର ଇଏ ହେଉଛନ୍ତି କୁପରିବାହୀ ଏବଂ ବିଦ୍ୟୁତର ମଧ୍ୟ ଇଏ ହେଉଛନ୍ତି କୁପରିବାହୀ। ତାମାନେ ଏଥିରେ ବିଦ୍ୟୁତ ପ୍ରବାହିତ ହୋଇପାରେ। କହିଥିଲା ମନେ ଥିବ, ବିଦ୍ୟୁତର କୁପରିବାହୀ ଆଉ ବିଦ୍ୟୁତର ସୁପରିବାହୀ। ସୁପରିବାହୀ କ'ଣ? ତା ଭିତରୁ ବିଦ୍ୟୁତ ପ୍ରବାହିତ ହୋଇପାରୁଥିବ, କିନ୍ତୁ ବିଦ୍ୟୁତ ଏଇଟା ସୁପରିବାହୀ। କୁପରିବାହୀ ହେଉଛନ୍ତି ତା ଭିତରୁ ବିଦ୍ୟୁତ ପ୍ରବାହିତ ହୋଇପାରୁନଥିବ। ତେଣୁ ୟା ଭିତରୁ ଯେଉଁ ପ୍ଲାଷ୍ଟିକ୍ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ସେଥିପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ୱେୟାର ଗୁଡ଼ାକ, ଇଲେକ୍ଟ୍ରୋନିକ୍ ଜିନିଷ ୱେୟାର, ଯେଉଁ ଟେଷ୍ଟର, ପ୍ଲାସ୍, ଏଥିରେ କ'ଣ ଥାଏ? ସବୁ ଉପରେ ପ୍ଲାଷ୍ଟିକ୍ର ଆବରଣ ଦିଆଯାଏ। କାହିଁକି? ସେଟା ହେଉଛି ବିଦ୍ୟୁତର, ପ୍ଲାଷ୍ଟିକ୍ଟା ହେଉଛି ବିଦ୍ୟୁତର କୁପରିବାହୀ, ଯାହାଫଳରେ ବିଦ୍ୟୁତ ସେଠି ପ୍ରବାହିତ ହୋଇପାରିବ ନାହିଁ। ମନେ ରଖିବ, ତାପର ମଧ୍ୟ ଇଏ କୁପରିବାହୀ ଏବଂ ବିଦ୍ୟୁତର ମଧ୍ୟ ଇଏ କୁପରିବାହୀ। ମାନେ କୁପରିବାହୀ କାହାକୁ କୁହାଯିବ? ତାହେଲେ ଯେଉଁ ପରିବାହୀ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ତାକୁ ହିଁ କହିବା କ'ଣ? କୁପରିବାହୀ। ଏଇଟା ମନେ ରଖିବା। ଯଦି ତୃତୀୟ ପଏଣ୍ଟ କ'ଣ କହୁଛି? ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର ମଧ୍ୟ ଅଟନ୍ତି। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ଏବଂ ଦୀର୍ଘକାଳ ସ୍ଥାୟୀ ଅଟନ୍ତି। ମନେ ରଖିବା ଏଟାକୁ। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ମଧ୍ୟ ନଷ୍ଟ ହୁଅନ୍ତି ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଇଥାଏ। ମନେ ରହିଲା ଭଲ ଭାବରେ? ତ ଇଏ ତ ଗଲା ତାର ଯେଉଁ ଧର୍ମ ଗୁଡ଼ିକ। ଆଉ କ'ଣ? ଆଉ ଦୁଇଟା ଧର୍ମ ରହିଯାଇଛି। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ମଧ୍ୟ ରଙ୍ଗୀନ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ଭଲ କି ମନେ ରଖିବ। ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ର ନାମ କୁହ, ପରୀକ୍ଷାରେ ପଡ଼ିଯିବ, ଏକ ମାର୍କିଆ କ୍ୱେଶ୍ଚନ୍। ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ର ନାମ, ମାନେ ସେଥିରେ ଅଗ୍ନି ନିରୋଧକ ମାନେ କ'ଣ? ଏଥିରେ ନିଆଁ ଧରିବ ନାହିଁ, ଯାହାକୁ ଫାୟାର ପ୍ରୁଫ୍ ବୋଲି କୁହନ୍ତି। ବୁଲେଟ୍ ପ୍ରୁଫ୍ ନାଁ ଶୁଣିଥିବ, ସେମିତି ଇଏ ଫାୟାର ପ୍ରୁଫ୍। ଏଥିରେ ଯେଉଁ ଆମର ଅଗ୍ନି ନିର୍ବାହୀ ମାନେ ଯନ୍ତ୍ରୀ ଭାଇ ମାନେ, ଯେଉଁ ଭାଇମାନେ ଅଛନ୍ତି ବା ଯେଉଁ ଆମର ସେବା ସଂସ୍ଥା ଅଛି, ସେଥିରେ ଏଇ ସବୁ କପଡ଼ା ଦିଆଯାଇଥାଏ, ଯାହାଫଳରେ ସେମାନଙ୍କୁ ନିଆଁ ତାଙ୍କ ଦେହରେ ଲାଗିବ ନାହିଁ। ମେଲାମାଇନ୍ର କପଡ଼ା ସବୁ ତାଙ୍କୁ ଦିଆଯାଇଥାଏ। ଭଲ କି ମନେ ରଖିବ। ତ ନେକ୍ସଟ ଦେଖିବା କ'ଣ? ପ୍ଲାଷ୍ଟିକ୍ର ଉପଯୋଗିତା, ୟୁଜ୍ ଅଫ୍ ପ୍ଲାଷ୍ଟିକ୍। ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ? ତ ଆମେ ଦେଖିଲେ କ'ଣ ଛୁଆ? ଏଗୁଡ଼ିକ ଭାଙ୍ଗେ ନାହିଁ, ଅଭଙ୍ଗୁର ଏବଂ ଅଧିକ ମୂଲ୍ୟ ମଧ୍ୟ ବେଶୀ ସେମିତି କିଛି ନାହିଁ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା ଏବଂ ଆମେ କହିଲେ ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର, ଶସ୍ତା ମଧ୍ୟ। ତେଣୁ ଏଗୁଡ଼ିକ ସାଧାରଣତଃ ବହୁଳ ମାତ୍ରାରେ ଆମର ବର୍ତ୍ତମାନ ବ୍ୟବହାର କରାଯାଉଛି। ତ ପ୍ରଥମେ ଦେଖିବା କ'ଣ? ପଲିଥିନ୍। ପଲିଥିନ୍ କ'ଣ? ଏଥିରେ କ'ଣ କ'ଣ ତିଆରି କରାଯାଏ? ମୁଣି ବା କ୍ୟାରି ବ୍ୟାଗ୍ ଯେଉଁଟା କୁହନ୍ତି, କ୍ଷୀର ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍ ଆଉ ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଏସବୁ ଜାଣିଥିବ, ଆମେ ଡେଲି ୟୁଜ୍ ଆମେ କରୁଛେ। ତେଣୁ ଏହାର କିଛି ଆପଣଙ୍କୁ ଅଡ଼ୁଆ ମାନେ ବୁଝିବା ପାଇଁ କିଛି କଷ୍ଟ କିଛି ୱାର୍ଡ଼ ଏଥିରେ ନାହିଁ। ଏତ ଗଲା। ନେକ୍ସଟ ଏଇଟା ଟିକେ ଅଡ଼ୁଆ ଲାଗୁଥିବ, PVC। PVC କ'ଣ ଆମେ କହିଲେ? ପଲି ଭିନାଇଲ୍ କ୍ଲୋରାଇଡ଼୍। ଏଥିରେ ଶିଶି ତିଆରି କରାଯାଏ, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ବୋତଲ, ଏସବୁ ଜିନିଷ ଏଥିରୁ ଯେଉଁ PVC ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କରାଯାଏ। ସେମିତି ଦେଖିବା କ'ଣ? ପଲିପ୍ରପିଲିନ୍। ପଲିପ୍ରପିଲିନ୍କୁ ଆମେ କ'ଣ ତିଆରି କରୁଛେ? ଏ ଦଉଡ଼ି ତିଆରି କରାଯାଉଛି, ଗାଲିଚା ବୁଣିବା, ଯେଉଁ ଗାଲିଚା ବୁଣିବା ଦଉଡ଼ି ଅଟେ, ମାଛ ଧରା ଜାଲ, ଏସବୁ ମଶାରୀ ସୂତା ଏସବୁ ପ୍ରସ୍ତୁତ କରାଯାଏ। କେଉଁଥିରେ? ପଲିପ୍ରପିଲିନ୍। ନେକ୍ସଟ କ'ଣ ଦେଖିବା? ପଲିଷ୍ଟେରିଲିନ୍ ହେଲା। ଏଥିରେ କ'ଣ କରାଯାଉଛି? ଥର୍ମୋକୋଲ୍ ହେଲା ଶ୍ରେଣୀଭୁକ୍ତ ଅଟନ୍ତି, ଯାହାକୁ କୃତ୍ରିମ ସୋଲ୍ ବୋଲି କୁହନ୍ତି। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, କ୍ୟାମେରା, ଟେଫଲନ୍ ସରି ଟେଲିଫୋନ୍, ମୋବାଇଲ ଫୋନ୍ର ତାର, ଟିଭି, ରେଡ଼ିଓ, ଯେଉଁ ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ମଧ୍ୟ ବ୍ୟବହାର କରାଯାଉଛି। ଏତେ କଥା ମନେ ରଖିବ ଭଲ ଭାବରେ। ତ ନେକ୍ସଟ କ'ଣ ଦେଖିବା ଛୁଆ? ଫ୍ରିଜ୍ ହେଲା, କୁଲରରେ ମଧ୍ୟ ତାପ ପରିବାହୀ ଯୋଗୁଁ ମଧ୍ୟ ବ୍ୟବହାର କରାଯାଏ। ନେକ୍ସଟ କ'ଣ ଦେଖିବା? ଟେଫଲନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ପରୀକ୍ଷାରେ ବହୁତ ସମୟ ପକାନ୍ତି। ଟେଫଲନ୍। ଟେଫଲନ୍ଟା କ'ଣ ଛୁଆ? ନନ୍ଷ୍ଟିକ୍ ବାସନ କୁସନ, ଯେଉଁ ଆମେ ନନ୍ଷ୍ଟିକ୍ କରେଇ ୟୁଜ୍ କରାଯାଏନି କି, ଯେଉଁଥିରେ କି ତେଲ ଲାଗେ ନାହିଁ, ଆରାମସେ ରୋଷେଇ ଆମେ କରିପାରୁ, ହେଲା, ଟେଫଲନ୍ ବୋଲି କୁହନ୍ତି। ସେ ଟେଫଲନ୍ ମଧ୍ୟ, ଏ ଯେଉଁ ଟେଫଲନ୍ଟା କ'ଣ? ନନ୍ଷ୍ଟିକ୍ରେ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟେ ତାୱାରେ ହେଲା, ପ୍ରେସର କୁକର୍, ଏସବୁ ଜିନିଷରେ ବ୍ୟବହାର କରାଯାଏ। ଏହାକୁ ଭଲ ଭାବରେ ମନେ ରଖିବ। ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ କିଛି ୱାର୍ଡ଼ ଦିଆଯାଇ ନାହିଁ। ନେକ୍ସଟ କ'ଣ ଦେଖିବା? ଏକ୍ରିଲିକ୍। ଏକ୍ରିଲିକ୍ କ'ଣ? ଏଥିରେ କ'ଣ କ'ଣ ତିଆରି କରାଯାଉଛି? ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ବୋଲି କୁହାଯାଏ, ମନେ ରଖିବ। ଏହା ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍ ଏବଂ ଉଡ଼ାଜାହାଜରେ କ'ଣ କରାଯାଏ? ଯେଉଁ ଝରକାର କାଚରେ ଏହାକୁ ଲଗାଯାଏ। ଭଲ କି ମନେ ରଖିବ, ସାମ୍ନା ପଟର କାଚ ଲଗାଯାଏ। କାହିଁକି? ଏଗୁଡ଼ିକ କାଚ ଭଳି ସଫା ଦେଖାଯାଏ, ପରିଷ୍କାର ଦେଖାଯାଏ। ବୁଝିଲା ନା ନାହିଁ? ନେକ୍ସଟ କ'ଣ ଦେଖିବା? ବେକିଲାଇଟ୍। ବେକିଲାଇଟ୍ କ'ଣ ଛୁଆ? ବିଦ୍ୟୁତ ଯେଉଁ ଉପକରଣ ଯଥା ସୁଇଚ୍, ପ୍ଲଗ୍, ଯେଉଁ ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ ବା କ୍ୟାବିନେଟ୍ ଏଇଟା କୁହାଯାଏ, ପ୍ରେସର କୁକର, ସସ୍ପେନ୍ ଆଦିର ହ୍ୟାଣ୍ଡେଲ୍ ଏଥିରୁ ମଧ୍ୟ ପ୍ରସ୍ତୁତ କରାଯାଏ। ପରୀକ୍ଷାରେ ପଡ଼ିବ ଛୁଆ, ଏଇଟା ଭଲ କି ମନେ ରଖିବ। ବେକଲାଇଟ୍, ବେକଲାଇଟ୍ର କାର୍ଯ୍ୟ କ'ଣ ପରୀକ୍ଷାରେ ପଡ଼ିବ। ନେକ୍ସଟ ଦେଖିବା ଫର୍ମିକା, ଯେଉଁ କୁହନ୍ତି ସାନମାଇକା। ଏଇ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଅଛନ୍ତି। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ସବୁ ପ୍ଲାଷ୍ଟିକ୍ର ଆବରଣ ଦିଆଯାଏ, ଏଥିରେ ତିଆରି କରାଯାଏ। ଘରର କବାଟ ଉପରେ ମଧ୍ୟ ଦିଆଯାଏ। ଏସବୁ ହେଉଛି ଫର୍ମିକା ବା ସାନମାଇକାରୁ ତିଆରି ହୋଇଥାଏ। ନେକ୍ସଟ କ'ଣ ଦେଖିବା ଛୁଆ? ମେଲାମାଇନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପ୍ରଶ୍ନ ପକାଏ। ମେଲାମାଇନ୍ ହେଉଛି ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ହେଉଥିବା ଟାଇଲ୍, ଅଗ୍ନି ନିରୋଧକ କପଡ଼ା ବା ଫାୟାର ପ୍ରୁଫ୍ କ୍ଲଥ୍ ଆଦି ଏଥିରୁ ପ୍ରସ୍ତୁତ କରାଯାଏ। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ମଧ୍ୟ ଦିଆଯାଇଥାଏ। ଏହାଫଳରେ ନିଆଁ ଧରେ ଏଥିରେ ସହଜରେ ଧରେ ନାହିଁ। ଅଗ୍ନି ନିରୋଧକ ଅଟେ, ଏଥିରେ ନିଆଁ ସହଜରେ ଧରିପାରିବ ନାହିଁ, ଯାହାଫଳରେ ଯେଉଁ ଅଗ୍ନି ନିରୋଧକ ବାହିନୀମାନେ ଅଛନ୍ତି, ସେମାନେ ତାକୁ ଭଲ ଭାବରେ ପିନ୍ଧି ନିଆଁ ଭିତରୁ ଯାଇପାରିବେ। ଏସବୁ ହେଲା ହେଉଛି ଆମର ପ୍ଲାଷ୍ଟିକ୍ର ବ୍ୟବହାର ବିଷୟରେ ଦେଖିଲେ। ତ ନେକ୍ସଟ କ'ଣ ଦେଖିବା? ଯେଉଁ ପ୍ଲାଷ୍ଟିକ୍ ଏବଂ ପରିବେଶ ଭିତରେ ଆମେ କହିଲେ ଛୁଆ, ଇଏ ଶସ୍ତାରେ ମିଳିଯାଉଛି, ବିଭିନ୍ନ ପ୍ରକାର ରଙ୍ଗରେ ମଧ୍ୟ ଉପଲବ୍ଧ ହେଉଛନ୍ତି, ଏହାକୁ ସହଜରେ ଲୋକମାନେ ଏହାକୁ ବ୍ୟବହାର କରିପାରୁଛନ୍ତି। କିନ୍ତୁ ପରିବେଶ ପାଇଁ ଏହାର ଟିକେ କିଛି କ୍ଷତି ରହିଛି। କ'ଣ କ୍ଷତି ରହିଛି? ଆମେ ଜାଣିଛେ ଛୁଆ, ଯେଉଁ ଜିନିଷଟା ସୁବିଧାରେ ମିଳେ ସେ ନିହାତି ଆମ ପାଇଁ କିଛି କ୍ଷତି ପହଞ୍ଚିଥାଏ। ତ ପରିବେଶ ପାଇଁ ଅସୁବିଧା କ'ଣ? କାରଣ ଇଏ ୟାର ଯେଉଁ ଆବର୍ଜନା ଗୁଡ଼ିକ ଆମ ପରିବେଶ ପାଇଁ ଏକ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି। ତେଣୁ ଏଇ ଯେ ଆମେ କହୁଛେ ଛୁଆ, ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ ବା ନନ୍ ବାୟୋ ହେଲା ଯେଉଁ ନନ୍ ବାୟୋ ଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ ବୋଲି କୁହାଯାଏ। ଏହି ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟି ତଳେ ପଡ଼ିଲେ କ'ଣ ହୁଏ? ମାଟିରେ ମିଶେ ନାହିଁ, ଯାହାଫଳରେ ମାଟି ଭିତରକୁ ବର୍ଷା ଜଳ ବା ସୂର୍ଯ୍ୟାଲୋକ ବା କୌଣସି ପ୍ରକାର ଉପକାରୀ ଜିନିଷ ମାଟି ଭିତରକୁ ଯାଇପାରିବ ନାହିଁ, ଯାହାଫଳରେ ମାଟି ଭିତରେ ଯେଉଁ ଜଳସ୍ତର ଆସ୍ତେ ଆସ୍ତେ କମି କମି ଯାଉଛି। ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଅଟେ। ଏବଂ ଏହାକୁ ଯଦି ଆମେ ପୋଡ଼ିଦେବା ଛୁଆ, ପୋଡ଼ିଲେ ମଧ୍ୟ ଯେଉଁ ଗ୍ୟାସଟା ଯାଇକି ବାୟୁମଣ୍ଡଳରେ ମିଶିବ, ସେ ମଧ୍ୟ କ'ଣ କରିବ? ସେ ମଧ୍ୟ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍ ଅଟେ। ବାୟୁମଣ୍ଡଳ ପ୍ରଦୂଷଣ କରିବାରେ ଇଏ ମଧ୍ୟ ଅତ୍ୟଧିକ ସାହାଯ୍ୟ କରେ। ତେଣୁ ଇଏ ହେଉଛନ୍ତି ଗୋଟେ ବଡ଼ ଆମ ପାଇଁ ଚିନ୍ତାଜନକ ବିଷୟ ଅଟେ। ତ ସେଥିପାଇଁ ଆମ ଭାରତ ସରକାର କ'ଣ କଲେ? ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ମଧ୍ୟ ପ୍ରଣୟନ କରିଥିଲେ, ଯାହାର ନାମ ହେଉଛି ପ୍ଲାଷ୍ଟିକସ୍ ବ୍ୟବହାର ଆଇନ 2009 ବୋଲି କୁହାଯାଏ। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବା ନନ୍ ରିସାଇକ୍ଲେବଲ୍ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ ବୋଲି ସେଠିରେ ଆଇନରେ କରାଗଲା। ତ ଯେଉଁଗୁଡ଼ାକ କ'ଣ କରାଯିବ, ପୁଣି ଥରେ ତିଆରି କରିହେବ, ସେଇ ପ୍ଲାଷ୍ଟିକ୍କୁ ସେମାନଙ୍କୁ ବ୍ୟବହାର କଲେ କରିବେ ଏବଂ ଯେଉଁଗୁଡ଼ାକ ପୁଣି ଥରେ ବ୍ୟବହାର କରିହେବ ନାହିଁ, ତାକୁ କେହି ବ୍ୟବହାର ତିଆରି କରିବେ, କୌଣସି ବି କମ୍ପାନୀ ତିଆରି କରିପାରିବ ନାହିଁ। ଏଇ ଆଇନରେ ସେଟା ସବୁ କରାଗଲା। ଇଏ ଗୋଟେ ଚିନ୍ତାଜନକ ବିଷୟରୁ ଆମେ ମୁକ୍ତି ପାଇପାରିବା। ଆଉ କ'ଣ ଦେଖିବା? କିନ୍ତୁ କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ମଧ୍ୟ ଯୋଗ୍ୟ କରାଗଲା, ଯାହାଫଳରେ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ବା ରିସାଇକେଲ ପ୍ଲାଷ୍ଟିକ୍ ମଧ୍ୟ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ବା ନନ୍ ରିସାଇକେଲେବୁଲ୍ ଅଟନ୍ତି, ଅର୍ଥାତ୍ ଏଗୁଡ଼ିକରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ମଧ୍ୟ ଯୋଗ୍ୟ ପ୍ଲାଷ୍ଟିକ୍ ମଧ୍ୟ ପ୍ରସ୍ତୁତ କରାଯାଇପାରିଲା ନାହିଁ। ଏହାକୁ ଭଲ ଭାବରେ ଆମେ ମନେ ରଖିପାରିବା। ଦେଖ, ନେକ୍ସଟ ଦେଖିବା କ'ଣ ଛୁଆ? ଯେଉଁ ପ୍ଲାଷ୍ଟିକ୍ ଦେଖିଲେ ଛୁଆ, ତ ତାପରେ ଦେଖିବା ତ ଆବର୍ଜନା ଦେଖିବା। ଆମେ ଯେଉଁ କହିଲେ ମାଟିରେ ମିଶି ଯାଉଛି କିଛି ଆବର୍ଜନା ଏବଂ ଆଉ କିଛି ମିଶୁନାହିଁ। ତ ଆମେ ଦେଖିବା ଛୁଆ, ପରିବା ଚୋପା କଥା କହିବା। ପରିବା ଚୋପା ବା ଫଳ ଚୋପା ଏସବୁ କ'ଣ ହୁଏ? ସାଧାରଣତଃ 1ରୁ 2 ସପ୍ତାହ ଭିତରେ କ'ଣ ହୁଏ? ମାଟିରେ ମିଶି ଯେଉଁ ମଧ୍ୟରେ ଆନୁମାନିକ ମାଟିରେ ମିଶିଯାଏ ଏବଂ ଏହା ହେଉଛି କ'ଣ? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଅଟନ୍ତି। ଏ ତ ଗଲା। ସେକେଣ୍ଡ କ'ଣ କହୁଛନ୍ତି? କାଗଜ ମଧ୍ୟ ସେଇଭଳିଆ 10ରୁ 30 ଦିନ ଭିତରେ ମାଟିରେ ମିଶିଯାଆନ୍ତି, ସିଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଅଟନ୍ତି। କପାସଟା ମଧ୍ୟ ସେଇଭଳିଆ 2ରୁ 5 ମାସ ମଧ୍ୟରେ ମାଟିରେ ମିଶିଯାଆନ୍ତି, ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ଅଟନ୍ତି। କାଠ ସେଇଭଳିଆ ଛୁଆ, 10ରୁ 15 ବର୍ଷ ଲାଗେ ମାଟିରେ ମିଶିବା ପାଇଁ, ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଅଟନ୍ତି। ପଶମ ବସ୍ତ୍ର ଛୁଆ କ'ଣ ହୁଏ? ପ୍ରାୟ 1 ବର୍ଷ ଭିତରେ ମାଟିରେ ମିଶିଯାଆନ୍ତି, ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପଦାର୍ଥ 100ରୁ 500 ବର୍ଷ ଲାଗେ ମାଟିରେ ମିଶିବା ପାଇଁ, ଏଗୁଡ଼ିକ ମଧ୍ୟ ଜୈବ ଅବକ୍ଷୟ। କିନ୍ତୁ ଲାଷ୍ଟ ଜିନିଷ ଆସିଲା କ'ଣ? ସେଭେନରେ ଆସିଲା ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ। ଏଗୁଡ଼ିକ ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗେ। ବର୍ଷ ମେନସନ୍ କରାଯାଇନି, ମାନେ କେତେ ଦିନ ଲାଗିବ ଆମେ ମଧ୍ୟ କହିପାରିବା ନାହିଁ। 100 ବର୍ଷ, 200 ବର୍ଷ, 500 ବର୍ଷ, 1000 ବର୍ଷ ମଧ୍ୟ ଲାଗି ଯାଇପାରେ, ହଜାର ହଜାର ବର୍ଷ ମଧ୍ୟ ଲାଗିଯାଇପାରେ। ତ ଏହାକୁ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ବୋଲି କୁହାଯିବ। ମାଟିରେ ମିଶି ପାରିବ ନାହିଁ, ଏହାକୁ ନଷ୍ଟ କରିପାରିବା ଆମେ ନାହିଁ। ଏ ତ ଗଲା ଆମର ପ୍ଲାଷ୍ଟିକ୍ର। ତାପରେ ଦେଖିବା କ'ଣ ଲାଷ୍ଟ, ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା? କ'ଣ କରିବା ଆମେ? ତାହେଲେ ଆମେ ପ୍ରଥମ ପଏଣ୍ଟ ଦେଖ, ପ୍ରଥମେ ଆମେ କହିବା ଯେଉଁ ଜାଗାରେ ଆମେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛେ, ତାହେଲେ ଆମେ ସେଠି କମେଇଦେବା। ଅତ୍ୟନ୍ତ ଆବଶ୍ୟକ ହେଲେ, ଅତ୍ୟନ୍ତିକ ଜରୁରୀ ପରିସ୍ଥିତିରେ ଆମେ ବ୍ୟବହାର କରିବା, ନହେଲେ ଆମେ ଜରୁରୀ ପରିସ୍ଥିତି ନହେଲେ ଆମେ ତାକୁ ବ୍ୟବହାର କରିବା ନାହିଁ। ପ୍ରଥମ ପଏଣ୍ଟ ଦେଖ, ହେଉଛି ବଜାର ଯେତେବେଳେ ସଉଦା କିଣିବା ପାଇଁ ଯାଉଛେ ଆମେ, ସାଙ୍ଗରେ ଆମେ କ'ଣ କରିବା? ଝୋଟ ବ୍ୟାଗ୍ ବ୍ୟବହାର କରିପାରିବା, ଯାହାଫଳରେ ଯେଉଁ ପଲିଥିନ୍ ମୁଡ଼ିକି ଆମେ ବ୍ୟବହାର କମିଯିବ ଯାହାଫଳରେ ସେଠାରେ ପ୍ରଥମତଃ କଥା। ତ ଦ୍ୱିତୀୟ ପଏଣ୍ଟ କ'ଣ ହେଉଛି? ପରିବା କିମ୍ବା ଫଳ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଡ଼ା କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ମଧ୍ୟ ବାରମ୍ବାର ବ୍ୟବହାର କରିପାରିବା। ଠିକ୍ ଅଛି। ଏଇଟା ଘରେ ଅଦରକାରୀ ପଲିଥିନ୍ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫିଙ୍ଗି ତାକୁ କ'ଣ କରିବା ଦରକାର? କବାଡ଼ିଆ ବାଲାକୁ ବିକ୍ରି କରିଦେବା ଦରକାର। ତାକୁ ନେଇକି ପୁଣି ଥରେ କ'ଣ କରିପାରିବେ? ପୁନଃଚକ୍ରଣ କାରଖାନାକୁ ପଠାଇ ତାକୁ ପୁଣି ବ୍ୟବହାର କପଡ଼ା ତିଆରି, ଯେଉଁ ଜିନିଷ ତିଆରି କରିପାରିବ। ଚତୁର୍ଥ ପଏଣ୍ଟ କ'ଣ କହୁଛନ୍ତି? କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗ୍ରେ କିଣି ଜିନିଷ ଦେଇଥାନ୍ତି ଯେ ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ ଅଟେ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗ୍ କିଣି ସେଥିରେ ଲୁଗାପଟା ଆଣିବା ମଧ୍ୟ ଉଚିତ ଅଟେ। ଏ ତ ଗଲା।
ତ ନେକ୍ସଟ ଦେଖିବା କ'ଣ, ଅଧିକାଂଶ ଲୋକ କ'ଣ କରନ୍ତି? ଘରର ପରିବା ଚୋପା, ଅନ୍ୟାନ୍ୟ ଅଳିଆ କ'ଣ କରନ୍ତି? ପଲିଥିନରେ ଭର୍ତ୍ତି କରି ରାସ୍ତାକୁ ଫିଙ୍ଗିଥାନ୍ତି। ତ ଯାହାଫଳରେ ଗାଈ ଗୋରୁ କ'ଣ କରନ୍ତି? ସେ ପରିବା ଚୋପା ଖାଇଥାନ୍ତି, କିନ୍ତୁ ଯାହାଫଳରେ ତାଙ୍କର ଦେହ ମଧ୍ୟ ଅସୁସ୍ଥ ହୁଏ ଏବଂ ସେମାନେ ମଧ୍ୟ ରୋଗାଗ୍ରସ୍ତ ପଡ଼ନ୍ତି। ତେଣୁ ଘରେ ଯେଉଁ ଅଳିଆ, କମ୍ପୋଷ୍ଟ ଖତ, ତାକୁ ଆମେ ଯଦି ଅଳିଆକୁ ନ ଯଦି ରାସ୍ତାକୁ ନ ଫିଙ୍ଗି ଆମେ କମ୍ପୋଷ୍ଟ ଖତ ତିଆରି କରିପାରିବା, ତାହେଲେ ମଧ୍ୟ ଆମେ ଜମିରେ ପକାଇ ମଧ୍ୟ ଜମିର ଉର୍ବରତା ମଧ୍ୟ ବଢ଼ାଇ ପାରିବା। ତ ଏସବୁ କରିବା ଅନୁଚିତ ଅଟେ, ବୁଝିଲା ନା ନାହିଁ? ତ ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗା ଦେଉଥିଲା। ତୁମେମାନେ ମନେ ରଖିଥିବ, ତୁମ ଜେଜେବାପା, ତାଙ୍କ ଜେଜେବାପା ପଚାରିବ, ବାପା, ଆମେ ଯେତେବେଳେ ଆପଣଙ୍କ ପାଖରେ ତ ପଲିଥିନ୍ ନଥିଲା, ଆପଣ ଜିନିଷପତ୍ର କେମିତି ଆଣୁଥିଲେ? ସେ କହିବେ, ସେ କାଗଜ ଠୁଙ୍ଗାରେ ଆମେ କ'ଣ କରୁଥିଲୁ, ଜିନିଷପତ୍ର ସବୁ ଆଣୁଥିଲୁ। କିନ୍ତୁ ଏବେ କ'ଣ କରାଗଲା? ପଲିଥିନ୍ ମାତ୍ରା ଅଧିକ ମାତ୍ରାରେ ବ୍ୟବହାର ହେତୁ ତ ଜିନିଷ କ'ଣ ହେଉଛି, ସେ ଜିନିଷଟା କମିଯାଉଛି, ଯାହାଫଳରେ ଆମେ ତାର ବ୍ୟବହାର ମଧ୍ୟ ଏବେ ଆମେ ଅଧିକ ମାତ୍ରା କରୁଛେ, ଯାହାଫଳରେ ଆମର ପରିବେଶ ପ୍ରଦୂଷିତ ହେଉଛି ଏବଂ ଆମେ ମଧ୍ୟ ରୋଗଗ୍ରସ୍ତ ପଡ଼ୁଛୁ। ଏ ତ ହେଲା ଆମର ସବୁ ପରିବେଶ ବିଷୟରେ ବା ପ୍ଲାଷ୍ଟିକ୍ ବିଷୟରେ ସାମାନ୍ୟ ଏକ ଘଟଣା। ତ ତାପରେ କ'ଣ ଦେଖିବା ଛୁଆ? ଦେଖ, ଏହାର ପ୍ରଶ୍ନ ଉତ୍ତର ଆମେ ମଧ୍ୟ PDF, ଆମର ଯେଉଁ PDFଟା ଆମେ ଆମର ଟେଲିଗ୍ରାମ ଲିଙ୍କରେ ପ୍ରୋଭାଇଡ଼ କରୁଛୁ, ଦେଉଛୁ। ତ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇ, ଯେଉଁ ଆଡ଼ଭାନ୍ସ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୋଇପାରିବେ ଏବଂ ସେଥିରୁ ଆପଣ PDFଟି ମଧ୍ୟ ନେଇପାରିବେ। ତା ସହିତ ଆମର ଏକ ହସ୍ତଲେଖା ନୋଟ୍ ମଧ୍ୟ ଏ ବିଷୟର ମୁଁ ଫାଷ୍ଟ ପାର୍ଟରେ ମଧ୍ୟ କହିଥିଲି ଆପଣଙ୍କୁ। ଏହାର ହସ୍ତଲେଖା ନୋଟ୍ ମଧ୍ୟ ମୁଁ ଆପଣଙ୍କୁ ସେଇ ମୋର PDF ଲିଙ୍କରେ, PDF link ଏଥିରେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ସେଇଟା ଉପଲବ୍ଧ ଅଛି। ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ଖାତାରେ ଲେଖି ମଧ୍ୟ ଏକ୍ଜାମ୍ ଟାଇମ୍ରେ ଲେଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଏହାକୁ ମନେ ରଖିବା ପାଇଁ ସାହାଯ୍ୟ କରିବ, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଏହାକୁ ମଧ୍ୟ ମନ ଭାବରେ ମନେ ରଖିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଆଡ଼ଭାନ୍ସ ଏଜୁକେସନ୍କୁ ଯାଇ ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଧନ୍ୟବାଦ।